ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଆସି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ଧାରଣା ଦେଇଛନ୍ତି। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ଦୃଶ୍ୟ ଯେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। କାହିଁକି ଧାରଣା ଦେଇଛନ୍ତି, ଯାହା ତାଙ୍କ ସହ ଆଲୋଚନା ପରେ ଜଣାପଡ଼ିଥିଲା ଯେ ଭତ୍ତା ପଇସା ହରିଲୁଟ କରିଥିବା ନେଇ ଏଠାରେ ଧାରଣା ଦିଆଯାଇଛି। ଏବଂ ଏ ହରିଲୁଟରେ କିଏ କିଏ ରହିଛନ୍ତି ସାମିଲ, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କିଏ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି, ମୋ ଘର ବାରସିଙ୍ଗା। ମୁଁ ଅଜୟ କୁମାର ଦାସ। ଯିଏ ଆମ ଅନ୍ଧ ଦଦା, ସେ ତାଙ୍କ ମୋ ପୁତୁରା। କିନ୍ତୁ ଆମର ଯେଉଁ ଭତ୍ତା ପଇସା 3 ମାସ ହେଲା ପାଇଲେଣି। ଆମେ କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଅଫିସ୍ କହିଲେ ବି ତୁମ ଭତ୍ତା ଫେବୃଆରୀରୁ ହେଇସାରିଲାଣି। ଆମେ ବ୍ଲକ ଆସିଲୁ, ବ୍ଲକରେ ବି କହିଲେ ତୁମ ଭତ୍ତା ଫେବୃଆରୀ ହେଇସାରିଲାଣି। ତାପରେ ବି ଆମେ ଚେକିଂ କଲୁ ଯେତେବେଳେ, ସେ ଟିପ ଉଠେଇକି ସରପଞ୍ଚ ଆଉ ପ୍ଲସ୍ ଯେଉଁମାନେ ଆମ ଅଫିସର ମାନେ ଯାଉଛନ୍ତି, ତାଙ୍କ ଭତ୍ତା ହଡ଼ପଡ଼ କରି ସେମାନେ ଖାଉଛନ୍ତି।
କେତେ ଜଣ ଏଭଳିଆ?
ଏମିତି ସାରା ଗାଁ ଗୋଟା ଯାକ ଯେତେ ବି ଏଇକ୍ଷଣା ଯେଉଁ ଡିସେମ୍ବର ମାସରୁ ଯେତେ ନୂଆ ଭତ୍ତା ହେଇଛି, ସେମାନଙ୍କର ଟୋଟାଲି 20-25 ଲୋକ ଯେତେ ସାକ୍ସନ୍ ଯେତେ ଭତ୍ତା ହେଇଛି, ସେମାନେ 4-5 ମାସ ଭତ୍ତା ଆଗ ଖାଉଛନ୍ତି। ତାପରେ ଯେତେବେଳେ ଏଠୁ ଆଉଛି, ତା 5 ମାସ ପରେ କହୁଛି ଯେ ତୁମ ଭତ୍ତା ହେଇଛି ଆସିଲା। ଯେଉଁ ଗାଁବାସୀମାନେ ଗରିବ ଲୋକ, ସେମାନେ ତ ଆଉ କିଛି ଜାଣିପାରୁନାହାନ୍ତି। ଆମର କେବେ ଭତ୍ତା ଆଉଛି, କେବେ ନ ଆଉଛି, ସେମାନଙ୍କର ତ କିଛି ଜାଣିପାରୁନାହାନ୍ତି। ଏମାନେ ଆଗ 5 ମାସ ଖାଉଛନ୍ତି। 5 ମାସ ଖାଇସାରିଲା ପରେ ଯେ ତୁମ ଅନାମ ଚରଣ ଦାସ, ତୁମ ଭତ୍ତା ଆସିଛି। କିନ୍ତୁ 3 ମାସ ହେଲା ସେମାନେ ଟିପ ନେଇକି ଭତ୍ତା ଖାଉଛନ୍ତି। ଏଇ ଯେଉଁ ଭତ୍ତା ପଇସା ସରପଞ୍ଚ ଆମର ଯେଉଁ ଅଫିସ୍ ଷ୍ଟାଫ୍ ଯାଉଛନ୍ତି, ତାଙ୍କ ପାଇଁ କିଛି ଅନୁଷ୍ଠାନ ମାନେ ତାଙ୍କ ସହିତ ଟୋଟାଲି ତାକୁ ମାନଙ୍କୁ ଡାକିକି ତାକୁ ମାନଙ୍କୁ ପୁରାପୁରି କ'ଣ ପାଇଁ ଅନ୍ଧ ଯେଉଁ ଲୋକଙ୍କର ଭତ୍ତା ଠକାଇ ଠକି ଯେଉଁ ଖାଉଛ, ତାକୁ ମାନଙ୍କୁ ପୁରା ସସ୍ପେଣ୍ଡ କରାଯାଉ ଆଉ ତାକୁ ମାନଙ୍କୁ ସାରା ଜୀବନ ପୁରା ଜେଲ୍ ଦେଉ ବି ସୁଦ୍ଧା।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଥିଲେ ଯେ ଯେଉଁ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କର ଭତ୍ତା ପଇସା ଖାଉଛନ୍ତି, ଏଇ ଭତ୍ତା ପଇସା ପାଖାପାଖି ଡିସେମ୍ବର ମାସରୁ ହରିଲୁଟ ହେଉଥିବା ନେଇ ଅଭିଯୋଗ ହୋଇଛି। ଆମେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ହେଲା ଯେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ?
ଆଜ୍ଞା, ଆମେ ୟାଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଲାଣି, ଅନ୍ଧ ଲୋକ। ଆମେ ବହୁତ ଚେଷ୍ଟା କରୁଥିଲୁ ଯେ ଭତ୍ତାଟେ କରିଦେବା ପାଇଁ। ଆମେ ବାରମ୍ବାର collector office, sub collector office ଦୌଡ଼ିବା ଭିତରେ ତାଙ୍କର ଫେବୃଆରୀ ମାସରେ ଭତ୍ତା ସାଙ୍କସନ୍ ହେଇଛି, କିନ୍ତୁ ପଇସାଟା ଆସିଲାନି। ଆମେ ଯେତେବେଳେ ଚେକ୍ କଲୁ, ତାଙ୍କର ଗୋଡ଼ ଅପରେସନ୍ ହେଲା ଯେତେବେଳେ, ଆମେ କହିଲୁ ତାକୁ କମ୍ ସେ କମ୍ ଚଳିବା ପାଇଁ ତାର ଅସୁବିଧା ହେଲା। ସେ ଭିକ୍ଷାବୃତ୍ତି କରିକି ଚଳୁଥିଲେ। ତେଣୁକରି ତାକୁ ଅସୁବିଧା ହେଲା ପରେ ଆମେ ଏଠୁ କ'ଣ କଲୁ, ସବ୍ କଲେକ୍ଟର ଅଫିସ୍ କରିକି ପଚାରିଲୁ ଯେ ତାଙ୍କ ପଇସାଟା ସାର୍ ଆସୁନି। ସିଏ କହିଲେ ତୁମର ଫେବୃଆରୀ ମାସ ଆଡ଼ୁ ପଇସା ଗଲାଣି। ଆମେ ଏଠୁ ଆସିକିରି ଯେତେବେଳେ ଭତ୍ତା ସେକ୍ସନରେ ଆମେ ପଚାରିଲୁ, ନା ତାଙ୍କ ଭତ୍ତା ସିଏ ଅଲରେଡ଼ି ଉଠାଉଛନ୍ତି। ତାକୁ ଆମେ ତାକୁ ଯେତେବେଳେ ଦେଖି ପଚାରିଲୁ, ନାଇଁ, ସେ ପଇସା ପତ୍ର କିଛି ପାଇନାହାନ୍ତି, କିଛି ହେଉନାହାନ୍ତି। ତାଙ୍କ ନାଁରେ ଟିପ ଉଠେଇକିରି ପଇସା ହରିଲୁଟ କରୁଛନ୍ତି। ଆଉ ଜଣଙ୍କ ନାଁରେ, ଆମ ଗାଁରୁ ଆଉ ଜଣେ ବିଟ ସାହୁ, ତାଙ୍କର 8 ମାସ କାଳ ସେମାନେ ପଇସା ଉଠେଇଥିଲେ। ତାପରେ ସିଏ ଯେତେବେଳେ ସବ୍ କଲେକ୍ଟର ଅଫିସ୍ କମ୍ପ୍ଲେନ୍ କଲେ, ଏମାନେ ହଜାର ହଜାର କରିକିରି ତାକୁ ସୁଝୁଛନ୍ତି। ଆଚ୍ଛା, ସେଇ ଯେଉଁ ସୁଝୁଛନ୍ତି, ଆଉ ଜଣେ ବିକଳାଙ୍ଗ ଜଣେ, ଆଉ ଜଣେ ବି ଲେଡ଼ିଜ୍ ଜଣେ, ତାଙ୍କ ପଇସା ବି ସେ ଖାଉଛନ୍ତି।
କିଏ ଖାଉଛନ୍ତି?
ସରପଞ୍ଚ। ସରପଞ୍ଚ ଯିଏ ଯାଉଛି, ଆମେ ତ ଜାଣିନୁ, ଆଉ କେହି ଦେବାନି। ସେ ଇଓ ଯାଉ ଦେଉଛି ଆଉ ସରପଞ୍ଚ ଦେଉଛି ପଇସା ଦେଉଛି କେଉଁଠି? ଇଓ ଦେଉଛି, ସରପଞ୍ଚ ଦେଉଛି। ଆମେ ତ ସେଇ ଦୁଇ ଜଣଙ୍କୁ ଚିହ୍ନୁଛୁ ନା।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଏଇ ବାବଦରେ ଅଭିଯୋଗ କରିବା ପାଇଁ ବର୍ତ୍ତମାନ ବିଡ଼ିଓ ଅଫିସ ପାଖରେ ବର୍ତ୍ତମାନ ଆସିକି ଧାରଣା ଦେଇଛୁ। ବର୍ତ୍ତମାନ ବିଡ଼ିଓଙ୍କୁ ଆମକୁ ପଚାରିବୁ କ'ଣ ପାଇଁ ଏଇଭଳିଆ ହଲିଉଡ଼ ହେଉଛି, ଆଉ ଯିଏ ବି କରୁଛି ତା ପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ଇସ୍ତଫା ଦେଉ।
ନିହାତି ଭାବରେ ଯାହା ଯୁବକମାନେ କହୁଛନ୍ତି ଯେ ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ଭତ୍ତା ପଇସା ହରିଲୁଟ ହେଉଛି, ଭତ୍ତା ପଇସା କିଏ ଖାଉଛି, ଯାହା ସୂଚନା ରହିଛି ସରପଞ୍ଚ ଏବଂ ଇଓଙ୍କ ନେତୃତ୍ୱରେ ଭତ୍ତା ପଇସା ଦିଆଯାଉଛି ଏବଂ ସେମାନେ ଭତ୍ତା ଖାଉଥିବା ନେଇ ଅଭିଯୋଗ ହେଉଛି। ଟିକେ ଆମେ ଏ ଘଟଣା ବିଷୟରେ ଆଉ ଟିକେ ଆଲୋଚନା କରିବା। ଆମ ଗ୍ରହଣରେ ବିଡ଼ିଓ ମହୋଦୟ ବି ମଧ୍ୟ ଆସି ସାରିଲେଣି ଏବଂ ତାଙ୍କଠାରୁ ବି ମଧ୍ୟ ଟିକେ ମତାମତ ନେବା। ଏ ଘଟଣା କେତେବେଳେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ଏବଂ ଏମାନଙ୍କୁ ନ୍ୟାୟ ମିଳିବ କି ନାହିଁ, ଏନେ ବିଡ଼ିଓ ମହୋଦୟଙ୍କ ସହ ଆଲୋଚନା ପରେ ଜଣାପଡ଼ିବ। ଅନୁଗୁଳରୁ ରାଜେଶ ପାଦନଙ୍କ ରିପୋର୍ଟ, MBC TV.